ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଏବଂ ବିଗତ ଦିନରେ ମୋର ଲୋକମାନଙ୍କୁ ଭଲ ପାଇବାର ଆଧାର କରି ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହୋଇ ଉତ୍ତୀର୍ଣ୍ଣ ହୋଇଛି। ମୋର ସରପଡ଼ାର ଜନସାଧାରଣ, ଯିଏକି ସେମାନଙ୍କୁ ଭୋଟର ବୋଲି କହିବିନି, ମୋର ପରିବାର, ମୋର ପରିବାରଙ୍କ ପାଇଁ ମୁଁ ଶ୍ରେୟ ଦେବି ପରିବାରଙ୍କୁ।
ଅନ୍ୟମନସ୍କ ରେଡ଼ିଓ।
ଯୁବକ ଭାଇ ଭଉଣୀ ମାନଙ୍କୁ ମୋର ଶୁଭେଚ୍ଛା ସହିତ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁମାନେ ଏ ଅଞ୍ଚଳର ସରପଡ଼ାବାସୀମାନେ ଆମକୁ ଯେଉଁ ଆଶା ରଖି ଆଜି ଏ ସ୍ଥାନରେ ବସାଇଛନ୍ତି, ଆମେ ସେମାନଙ୍କର ଆଶାକୁ ପୂରଣ କରିବା ଏବଂ କାର୍ଯ୍ୟ କରିବା। ଏମାନେ ସେମାନଙ୍କର ସବୁ ସହଯୋଗ ଆମ ସହିତ ରହିବା ଦରକାର। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏମାନେ ଆମକୁ ଏଇ ଜାଗାରେ ଆଜି ଛିଡ଼ା କରାଇଛନ୍ତି।
ଶ୍ରୀଯୁକ୍ତ ବିବେକାନନ୍ଦ ଆଚାର୍ଯ୍ୟ। ତାପରେ ମୁଁ ଅନୁରୋଧ କରିବି, ଆପଣ ଯାହାଙ୍କୁ ଦ୍ୱିତୀୟ ବାରକୁ ନିର୍ବାଚିତ କରିଛନ୍ତି ଏବଂ ପଞ୍ଚାୟତ ସମିତି ପାଇଁ ପ୍ରତିନିଧିତ୍ୱ କରିବା ପାଇଁ, ସେ ଆମର ନାରୀ ନେତ୍ରୀ, ତାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କ ମନର କଥା ସେ ରଖିବେ।